ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ମୁଁ ଯେମିତି କହିଥିଲି, ଆଜିଠୁ ପେଡ଼ ଆପଣଙ୍କର ଇଂଲିଶର ସେସନ୍ ଷ୍ଟାର୍ଟ ହେଉଛି। ତେବେ ଏ ସେସନ୍ ଆପଣଙ୍କ ପରୀକ୍ଷା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତେବେ ଚାଲନ୍ତୁ, ଆମେ ଫଟାଫଟ ଷ୍ଟାର୍ଟ କରିବା। ଆଜି ଆମେ ପ୍ରିପୋଜିସନ୍ ପଢ଼ିବା। ଦେଖନ୍ତୁ, ପ୍ରିପୋଜିସନ୍ ତ ବହୁତ ପ୍ରକାର। ତେବେ ଆମେ କେତେଟା ସିଲେକ୍ଟେଡ଼ ପ୍ରିପୋଜିସନ୍ ନେଉଛୁ, ଯେଉଁଟାକି ପରୀକ୍ଷାରେ ପଡ଼ିବା ଭଳିଆ କ୍ୱେଶ୍ଚନ୍ ଅଛି ଏବଂ ଆଜି ତାର ୟୁଜ୍ ଦେଖିବା। ପ୍ରିପୋଜିସନ୍ ତାର କେଉଁଠି କେଉଁଠି ୟୁଜ୍ ହୁଏ ଏବଂ ଆଉ ଗୋଟେ ଯେଉଁ ଟପିକ୍ ନେଇ, ଆଉ ଗୋଟେ ଯେଉଁ କ୍ଲାସ୍ ନେଇ ଆସିବି, ସେଥିରେ ଆପଣଙ୍କର ଟୋଟାଲି ପ୍ରିପୋଜିସନ୍ର MCQ ମୁଁ କିଛି ପ୍ରସ୍ତୁତ କରିକି ଆଣିବି, କେଉଁ ଭଳିଆ କ୍ୱେଶ୍ଚନ୍ ପଡ଼େ ଏବଂ OSSTETରେ କେଉଁ ଭଳିଆ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ତେବେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ନିଶ୍ଚିତ ଭାବେ ଲାଇକ୍ କରିଦେବେ ଏବଂ ଆମ ଅଲଗା ଭିଡ଼ିଓ ଗୁଡ଼ାକର ସବୁ ପେଡ଼ାଗୋଜି ରହିଛି, ସେଥିରେ ଆପଣ ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରିପୋଜିସନ୍ ଅନ୍, ଇନ୍, ଏଇ ଏଟ୍, ଏଇ ଜିନିଷ ଗୁଡ଼ାକ ପ୍ରାୟ ଦୈନନ୍ଦିନ ଜୀବନରେ ଆମର ବ୍ୟବହୃତ ହୁଏ। ତେବେ ଅନ୍ କେଉଁଠି ବ୍ୟବହାର ହୁଏ? ଡେଜ୍ ଅଫ୍ the week, ଦିନ ଗୁଡ଼ାକର ବ୍ୟବହାର ହୁଏ। Sunday, Monday, Tuesday, on Sunday, on Monday, on Tuesday, ଏସବୁ ଏମିତି ବ୍ୟବହାର ହେଇଥାଏ। ତାପରେ ଆସିବ ଇନ୍। ଅନ୍ର ବ୍ୟବହାର ମଧ୍ୟ ଆହୁରି ଅଛି, ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ତାକୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରିବି। ତେବେ on specially days of the ୱିକ୍ରେ ବ୍ୟବହାର ହୁଏ, ସପ୍ତାହର ଦିନ ଗୁଡ଼ିକର ବ୍ୟବହାର ହୁଏ। ଇନ୍ କେଉଁଠି କେଉଁଠି ବ୍ୟବହାର ହୁଏ? ଇନ୍ ବ୍ୟବହାର ହୁଏ ମନ୍ଥ ଆଉ ସିଜିନ୍ସ। ଇନ୍ ସେପ୍ଟେମ୍ବର କହିପାରିବା, ଇନ୍ ଅକ୍ଟୋବର କହିପାରିବା, ସିଜିନ୍ସ କହିପାରିବା, ଇନ୍ ୱିଣ୍ଟର କହିପାରିବା, ଇନ୍ ସମର କହିପାରିବା। ଟାଇମ୍ ଅଫ୍ ଡେ, ଦିନର ସମୟ ଗୁଡ଼ାକ, ସକାଳେ ବା ସନ୍ଧ୍ୟାବେଳେ, in the morning, in the evening, ଏଇଭଳିଆ ଲେଖିପାରିବା। ଆଉ କେଉଁଠି ଇନ୍ ବସିପାରିବ? ଇନ୍ ଇୟର୍ ବସିପାରିବ, ବର୍ଷ ଗୁଡ଼ାକରେ ବସିବ, in 2008, in 2019। ଆଉ ଗୋଟେ କ'ଣ? After a certain period of time, ମାନେ କେତେବେଳେ ହୋଇଥିଲା, ଇନ୍ ଏନ୍ ଆୱାର, ଘଣ୍ଟା ପୂର୍ବରୁ ହେଇଥିଲା କି କେତେ, ଏଇଟା ଇନ୍ ଏନ୍ ଆୱାର, ଏଇ ଟାଇପ୍ର ବସିବ। ଇନ୍ ଗଲା। ତାପରେ ଏଟ୍। ଏଟ୍ ମାନେ କ'ଣ? ଏଟ୍ ଫର୍ ନାଇଟ୍, ରାତି କ୍ଷେତ୍ରରେ, ଏଟ୍ ନାଇଟ୍, ଯେତିକି ରାତି କ୍ଷେତ୍ରରେ ସବୁ ଏଟ୍ ବସିବ। ସପ୍ତାହର ଶେଷ ବା ଫର୍ ୱିକେଣ୍ଡ, ସପ୍ତାହର ପାଇଁ at the weekend. A certain point of time ମାନେ ହୁଏନ୍, କେତେବେଳେ, ଏଟ୍ 9:30, 9:30। ତ ଏଇ କ୍ଷେତ୍ରରେ ସବୁ ଏଟ୍ ବସିବ। Since, from a certain point of time, ଅର୍ଥାତ୍ ପାଷ୍ଟ ଟିଲ୍ ନାଉ, ତାମାନେ ଅତୀତରେ ଘଟି ଯାଇଛି କିନ୍ତୁ ଆମେ ବର୍ତ୍ତମାନ ସେ କଥା କହିବା। ସିନ୍ସ 1985 ହେଲା କି। ନେକ୍ସଟ ଅଛି for, over a certain period of time, past till now, ସେଇ ମାନେ ଅତୀତ ଘଟି। ଫର୍ 5 ଇୟର୍ସ ମାନେ କିଛି ଅଳ୍ପ କିଛି ଦିନ ତଳର କଥା କହୁଛି, ଫର୍ 5 ଇୟର୍ସ। ଆଉ ଗୋଟେ କିଛି ଏଗୁ, ପୂର୍ବରୁ, a certain time in the past, 5 years ago, 5 ବର୍ଷ ତଳେ, ପୁରା ପର୍ଟିକୁଲାର ସର୍ଟନ୍ ଟାଇମ୍ଟା ଦେଇଦେଉଛି ସେଠି। ନେକ୍ସଟ ଅଛି before, earlier than a certain point of time, ମାନେ ବିଫୋର୍ 2000, ମାନେ 2008 ପୂର୍ବରୁ ଅମକେ ହେଇଥିଲା ବା 2019 ପୂର୍ବରୁ ଅମକେ ଥିଲା। ତ ଏଇ କ୍ଷେତ୍ରରେ ଆମେ ବସାଇ ପାରିବା ବିଫୋର୍। ନେକ୍ସଟ ଆସୁଛି to, telling the time, 10 to 6 ବା 10 to 5:30, ଏଇ ଟାଇପ୍ର ଆମେ କହିପାରିବା। ଆଉ ଗୋଟେ କହିପାରିବା ଟେଲିଂ the time, ସେଥିରେ 10 ପାଷ୍ଟ 6 ବା 10 8 10, ଏଇ ଟାଇପ୍ର କହିପାରିବା। To, until, till, marking the beginning and end of the period of the time. From Monday to କହିହେବ, ଟିଲ୍ ସଟରଡେ, ସଟରଡେ ପର୍ଯ୍ୟନ୍ତ, ଏଇଭଳିଆ କ୍ଷେତ୍ରରେ ଟୁ, ଅନ୍ଟିଲ୍, ଟିଲ୍ ଏମିତି ସବୁ ବସିପାରିବ। ଆଉ ଗୋଟେ ସେମିତି till, until, in the sense of how long sometime is going to last. He is on holiday until Saturday. ଏଇ କ୍ଷେତ୍ରରେ ଟିଲ୍ ବା ଅନ୍ଟିଲ୍ ଆମେ ବସାଇ ପାରିବା। ଆଉ ଗୋଟେ ହେଉଛି by, in the sense of at the latest up to a certain time. I will be back by 6 o'clock. ମୁଁ ଫେରିବି 6 ଓ କ୍ଲକ୍ ସୁଦ୍ଧା ଫେରିବି। By 10 o'clock I had read six pages. ତ ଏଇ କ୍ଷେତ୍ରରେ ବାଏ ବସିବ। ଆଉ କେଉଁଠି? Place and position. In କେଉଁଠି କେଉଁଠି ବସିପାରିବ ଚିନ୍ତା କରନ୍ତୁ। Room, building, Room, building, street, town, country, book, paper, etcetera, car, taxi, picture, wall, ଏଇସବୁ କ୍ଷେତ୍ରରେ ଇନ୍ ବସିବ। ଆମେ ଇନ୍ the kitchen କହିପାରିବା, ଇନ୍ କଣ୍ଟ୍ରି ନେଇପାରିବା, ଇନ୍ ଜାପାନ, ଆମେରିକା ଏମିତି କହିପାରିବା। ବୁକ୍ କ୍ଷେତ୍ରରେ in the book, in the car। ମାନେ ଏଠି ପ୍ଲେସ୍, ପୋଜିସନ୍ ଆଉ ଡିରେକ୍ସନ୍, ଏଇ ପ୍ଲେସ୍ଟା ଯେଉଁ ପୋଜିସନ୍ ଆଉ ଡିରେକ୍ସନ୍ ହିସାବରେ କେଉଁଠି କେଉଁଠି ବସେ ଟିକେ ମନେ ରଖିବେ। ଇନ୍ the car ଲେଖିପାରିବା, ଇନ୍ ଏ ଟ୍ୟାକ୍ସି ଲେଖିପାରିବା, ଇନ୍ the picture ଲେଖିପାରିବା, ଇନ୍ the world ଲେଖିପାରିବା। ଆଉ ଗୋଟେ ଆସୁଛି ଏଟ୍। ଏଟ୍ କେଉଁଠି କେଉଁଠି ବସିବ? Meaning next to, at the door, by an object, for tables, for events, at the station, at the table, at a concert, at the party, at the cinema, at school, at work. କେଉଁ ଜାଗାରେ, କେଉଁ ପର୍ଟିକୁଲାର ଜାଗାରେ ଆମେ ଏଟ୍ ମଧ୍ୟ ବସେଇ ପାରୁ। ନେକ୍ସଟ ଆସୁଛି ଅନ୍। ଅନ୍ ମାନେ ଆଟାଚ୍ ହେଇକି ଥିବ। The picture on the wall, attach ହେଇକି ୱାଲ୍ରେ ପିକ୍ଚରଟା ଆଟାଚ୍ ହେଇକି ରହିଛି। ସେମିତି for a place with a river, London lies in the Thames, ଏଇଟା ଗୋଟେ ରିଭରକୁ ଲାଗିକି ରହିଛି। ବିଙ୍ଗ ଅନ୍ ସର୍ଫେସ୍, ସର୍ଫେସ୍ ଉପରେ, ଅନ୍ the table, table ଉପରେ, for a certain side, left or right, on the left, ଯଦି ବାଁକୁ ବା ଡାହାଣକୁ କରାଯିବ ସେଠି ମଧ୍ୟ ଅନ୍ ବସିବ। For a floor in house, on the first floor, on the second floor, on the third floor, ଏଇଭଳିଆ କ୍ଷେତ୍ରରେ ଅନ୍ ବସିବ। For public transport, on the bus, on a train, on plane, ଏଇ ଟାଇପ୍ର କ୍ଷେତ୍ରରେ ମଧ୍ୟ ଅନ୍ ବସିବ। For television, radio, on TV, on the radio, ଏ କ୍ଷେତ୍ରରେ ମଧ୍ୟ ଅନ୍ ବସିବ। ଟିକେ ଲକ୍ଷ୍ୟ ରଖିବ ଅନ୍ କେଉଁଠି ବସିବ। ମୁଁ ୟା ଉପରେ ମଧ୍ୟ କିଛି MCQ ନେଇ ଆସିବି, ତଥାପି ଏଇଟା ଟିକେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଆସୁଛି next to, by or beside, left or right, somebody, something. Next to, Jane is standing by, beside the car, ଏ କ୍ଷେତ୍ରରେ ସବୁ ଏଇ ଯେଉଁ ନେକ୍ସଟ ଟୁ ବା ବାଏ ବା ବିସାଇଡ଼ ଆମେ ଏମିତି ବସିଥାଏ। ନେକ୍ସଟ ଆସୁଛି ଅଣ୍ଡର। ଅଣ୍ଡର ଯେଉଁଟା ତଳେ, ଅନ୍ the ground, ମାଟି ତଳେ, ଲୋୟର ଦେନ୍ ସମଥିଙ୍ଗ ଏଲ୍ସ ହେଲା। The bag is under the table, ତାମାନେ ବ୍ୟାଗ୍ଟା ରହିଛି ଅଣ୍ଡର ଦି ଟେବୁଲ୍, ଟେବୁଲ୍ ତଳେ ରହିଛି ଅଣ୍ଡର। ତ ସେମିତି ସେଣ୍ଟେନ୍ସକୁ ଲକ୍ଷ୍ୟ ରଖିକି ସେଠି କେଉଁ ପ୍ରିପୋଜିସନ୍ ଲାଗିବ ଆପଣଙ୍କୁ ଲକ୍ଷ୍ୟ କରିବାକୁ ହେବ। ଆଉ କ'ଣ ପ୍ରିପୋଜିସନ୍ ଭିତରେ ବିଲୋ। ବିଲୋ ଅର୍ଥ ସେଇ lower than something else about but above the ground। କେଇଠି ବସିବ ଏଠି ଅଣ୍ଡର? ଆପଣ ଦେଖନ୍ତୁ, ଏଠି ଅଣ୍ଡରର ବି ଅର୍ଥ ରହୁଛି, ବିଲୋ ବି ଅର୍ଥ ରହୁଛି। ଦେଖନ୍ତୁ, ଅଣ୍ଡର କେଇଠି ବସୁଛି ନା on the ground, lower than something else, କିଛି ତଳେ ରହୁଛି। କିନ୍ତୁ ଏଠି ସେଇ ସେନ୍ସ ରହୁଛି, lower than something else but above the ground। ତ ମାଟି ଉପରେ ଥିବ କିନ୍ତୁ କାହା ତଳେ ଗୋଟେ ଥିବ। ଦେଖନ୍ତୁ, the fish are below the surface। ମାଛ କେଉଁଠି ଅଛି? ବିଲୋ ଦ ସର୍ଫେସ୍, ତାମାନେ ପାଣି ତଳେ କିନ୍ତୁ ମାଟି ଉପରେ ଅଛି, ସେଇ କ୍ଷେତ୍ରରେ ବିଲୋ ବସୁଛି। ଓଭର ସେମିତି, covered by something else, meaning more than getting to the other side, overcoming an obstacle। ଦେଖନ୍ତୁ, put a jacket over your shirt, ତା ଉପରେ ଗୋଟେ ଜଣଙ୍କ ଉପରେ ଗୋଟେ ଜିନିଷ ଗୋଟେ ଅଛି, ତା ଉପରେ ଆଉ ଗୋଟେ ନେବା ଯେଟା, put a jacket over your shirt। Over 16 year age, ମାନେ ଅଲରେଡ଼ି 15 ବର୍ଷ ପାସ୍ ହେଇଯାଇଛି, 16 year age। Walk over the bridge, bridge ଉପରେ ଯିବା। Climb over the wall, wall ଉପରକୁ ଚଢ଼ିବା। ଏ କ୍ଷେତ୍ରରେ ସବୁ ଓଭର ବସୁଛି। Above, higher than something else but not directly over it, ହେଲା କି? A path above the lake, ତ ଏଇ କ୍ଷେତ୍ରରେ ଏବଭ୍। ଏକ୍ରସ୍, ଅତିକ୍ରମ, ମାନେ getting to the other side, ଗୋଟେ ଅଲଗା ସାଇଡ଼୍ ଯିବା, getting to the other side। Walk across the bridge, ମାନେ ଗୋଟେ ବ୍ରିଜ୍କୁ ଅତିକ୍ରମ କରିବା ଯେଟା। ସୁଇମ୍ ଏକ୍ରସ୍ ଦ ଲେକ୍, ମାନେ ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବା କିନ୍ତୁ ଲେକ୍ରେ ଯିବା, ସେଇ କ୍ଷେତ୍ରରେ ଏକ୍ରସ୍ ବସିଛି। ଥ୍ରୁ, ଦ୍ୱାରା ଯେଟା କହୁଛେ ଆମେ, something with limits on top, bottom and the sides। Drive through the tunnel, ମାନେ ଭିତରେ ଦେଇକି ଯିବା, ଟନେଲ୍ ଭିତରେ ଦେଇକି ଯିବା, ତ ସେଇଟା ଥ୍ରୁ। ତାପରେ ଆସିଛି to, movement to person or building, movement to a place or country, for bed। ଦେଖନ୍ତୁ, go to cinema, go to the cinema, ତ ଏଇ କ୍ଷେତ୍ରରେ ଟୁ ବସୁଛି। Go to London, go to Ireland, go to bed, ଏଇ ଟାଇପ୍ର ରହୁଛି। ତାପରେ ଆସିଛି into, enter a room। Into ମାନେ ପ୍ରବେଶ କରିବା, enter a room or building, ଗୋଟେ ପ୍ରବେଶ କରିବା ଗୋଟେ ବିଲ୍ଡିଂ କି। ଗୋ ଇଣ୍ଟୁ the kitchen, ହେଲା କି? Go to the cinema, go to London, into ଗଲା। ଟୁୱାର୍ଡ଼ସ୍, ଆଡ଼କୁ, movement in the direction of something. ଯେମିତି go five step toward the house, ମାନେ ଘର ଆଡ଼କୁ 5 ଷ୍ଟେପ୍ ଗତି କରିବା କଥା କହୁଛି। On to, movement on top of something. Movement top of something ମାନେ ଯେକୌଣସି ଗୋଟେ ଅଗ୍ରଭାଗକୁ ଯିବା। Jump on to the table. From, in the sense of where from, a flower from garden. ତ ଏଇଭଳିଆ ସବୁ ବିଭିନ୍ନ ଏକ୍ଜାମ୍ପଲ୍ ରହୁଛି। ନେକ୍ସଟ ଆସୁଛି ଫ୍ରମ୍, କେଉଁଠାରୁ। Who gave it, କିଏ ଦେଇଥିଲା ନା a present from James. Of ସେମିତି who or what it belongs to, what does it show? A page of the book, the picture of a palace, of ସେଠି ଲାଗୁଛି। By, who made it, କିଏ ତିଆରି କରିଛି ନା a book by Mark Twain, ମାନେ ତାକୁ ଏ ବୁକ୍ଟା କାହା ଦ୍ୱାରା ହେଇଛି ନା ମାର୍କ ଟ୍ୱେନ୍ ଦ୍ୱାରା ହେଇଛି। ଅନ୍ ସେମିତି walking or riding on horseback, entering a public transport vehicle, on foot, on horseback, get on the bus. ତ ଏଇଭଳି କ୍ଷେତ୍ରରେ ଅନ୍ ବି ବସୁଛି। ଇନ୍, ଇନ୍ ମାନେ ଭିତରକୁ। ଏଣ୍ଟରିଂ ଏ କାର୍, ଟ୍ୟାକ୍ସି, ଯେତେବେଳେ କାର୍ ଭିତରକୁ ପଶିବ ସେତେବେଳେ ଇନ୍ ବସିବ। Get in the car, get in the taxi. Off ସେମିତି leaving a public transport vehicle, off ମାନେ ଛାଡ଼ିବା, ଯେଟା ପ୍ରସ୍ଥାନ କରିବା। ଗେଟ୍ ଅଫ୍ the train, ଟ୍ରେନ୍ରୁ ଓହ୍ଲାଇବା ଯେଟା। ଆଉଟ୍ ଅଫ୍ ମାନେ ଛାଡ଼ିବା, ସିଏ ବି ସେଇ ଛାଡ଼ିବା ଅର୍ଥ ହେଉଛି, କିନ୍ତୁ ଲିଭିଂ ଏ କାର୍। ବାଏ ଅଛି ସେମିତି rise or fall of something, travelling. Prices have risen by 10% by car. Prices ବଢ଼ୁଛି 10% by car, by bus, ଏଇ ଟାଇପ୍ର ବାଇ ବସୁଛୁ। ଏଟ୍ ଫର୍ ଏଜ୍, ବୟସ କ୍ଷେତ୍ରରେ ଏଟ୍ ବସିବ। She learned Russian at 45. Okay, next last ଅଛି about for topics meaning whatever, କ'ଣ କେଉଁ ବିଷୟରେ ଯେଟା। We are talking about you, ଆମେ ତୁମ ବିଷୟରେ କଥା କହିବା ପାଇଁ କଥା କହୁଛୁ। ତେବେ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲଗା ଅଲଗା ଭିଡ଼ିଓ ପାଇଁ ଆମ ଭିଡ଼ିଓ ସେକ୍ସନ୍ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଆର ଗୋଟେ MCQ କାଲି ନେଇ ଆସୁଛି, ସେଥିପାଇଁ ପାଇଁ ରହୁଛି ଆଜି। ହଁ, ଆଜି ଆହୁରି ଓଡ଼ିଆ ମଧ୍ୟ ଆପଣଙ୍କୁ ଅପଲୋଡ଼ ହେବ, ସେଥିପାଇଁ ରହୁଛି ଆଜି। ଜୟ ଜଗନ୍ନାଥ।